ନାରାୟଣ ସାହୁ, ଅର୍ଥ କମିଟି ଅଧ୍ୟକ୍ଷ, ପିଓ ଆସୋସିଏସନ୍ ଓଡ଼ିଶା। ଇଏ ହେଉଛି ଆମର ଗଞ୍ଜାମ ଜିଲ୍ଲାର ସାଧାରଣ ପରିଷଦ ବୈଠକ। ଏଠି ପାଖାପାଖି 150ରୁ 200 ଆମର ପିଓ ଆଜି ଉପସ୍ଥିତ ଅଛନ୍ତି। ଯେହେତୁ ସରକାରଙ୍କର 73 ତମ ସମ୍ବିଧାନ ସଂଶୋଧନ ଅନୁସାରେ ଯାବତୀୟ ସରକାରଙ୍କ ଯେତିକି ସବୁ ଯୋଜନା ପ୍ରଣୟନ କରୁଛୁ, ଆମେ ହିଁ କରୁଛୁ। ଗୋଟେ ବିଧବା ମାଆକୁ ଆଜି ଆମେ ଆମ ହାତରେ ଭତ୍ତା ଦେଉଛୁ। ଗୋଟେ ଗରିବ ଯେ ପରିବାରକୁ ଆଜି ଆମ ହାତରେ ଆମେ ଚାଉଳ ବଣ୍ଟନ କରୁଛୁ। ସରକାରଙ୍କର ଲୋକ ବିଭିନ୍ନ ପ୍ରକାର ଯେଉଁ ଭିତ୍ତିଭୂମି ସୃଷ୍ଟି ହେଉଛି ଗ୍ରାମ ପଞ୍ଚାୟତରେ, ତାକୁ ମଧ୍ୟ ଆମେ ସଠିକ୍ ଢଙ୍ଗରେ ଆମେ ଉପନୀତ କରୁଛୁ ସରକାରଙ୍କ ଯୋଜନାକୁ। ତେଣୁ ଆମେ କିନ୍ତୁ ଆମର ସାଧାରଣ ସମ୍ପାଦକ ଯେମିତି କହିଲେ ଯେ ସମସ୍ତଙ୍କଠୁ ଆମେ ଉପେକ୍ଷିତ ଅବସ୍ଥାରେ ରହିଛୁ। ତେଣୁ ଆଜି ଆମେ ସରକାରଙ୍କୁ ଆମ ହୃଦୟର ସହ ଆମେ ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଦୟାବାନ ଏବଂ ଦୟାଳୁ ଲୋକ ଏବଂ 5T ସଚିବ ସିଏ ମଧ୍ୟ ଅତ୍ୟନ୍ତ ଦୟାଳୁ ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱ ହିସାବରେ ଆମେ ଅନୁରୋଧ କରୁଛୁ ଆମ ଜିଲ୍ଲା ତରଫରୁ ଆମ ଦୁଃଖ ଦୁର୍ଦ୍ଦଶାକୁ ବୁଝିବେ। ଅନୁରୂପ ଭାବେ ଅନ୍ୟ ଆମଠାରୁ ଯେଉଁମାନେ ଆମ ତ ନ୍ୟୁନତମ ସ୍ତରରେ କାର୍ଯ୍ୟ କରୁଥିଲେ, ଯେଉଁ କର୍ମଚାରୀ, ସେମାନେ ଆଜି ଉଚ୍ଚସ୍ତରକୁ ଆସିଛନ୍ତି ବା ଉପନୀତ ହୋଇଛନ୍ତି, ଆମକୁ ମଧ୍ୟ ସେ ଅନୁକ୍ରମରେ ଆମର କିଛି ଦୁଃଖ ଦୁର୍ଦ୍ଦଶା ବୁଝି ଆମକୁ ସହାୟତା ଦେବେ।
ଦେଖନ୍ତୁ, ଗତ ଅକ୍ଟୋବର 2, 2022ରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମ ସଂଘ ତରଫରୁ 4 ଦଫା ସମ୍ବଳିତ ଦାବି ଉପସ୍ଥାପନା କରିଥିଲୁ। ଏଥିପାଇଁକି 73ତମ ସମ୍ବିଧାନ ସଂଶୋଧନ ହେବା ପରଠାରୁ ଗ୍ରାମ ପଞ୍ଚାୟତରେ ସମଗ୍ର ବିକାଶର ମୂଳପିଣ୍ଡ ଭାବରେ ଆପଣଙ୍କର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଆମ ସମସାମୟିକ କର୍ମଚାରୀମାନେ ତଥା ଆମଠୁ କମ୍ ଦରମାହାର ପାଉଥିବା କର୍ମଚାରୀମାନେ ଆଜି ଦିନରେ ଆମର ଉପସ୍ତରରେ ଶିକ୍ଷାଗତ ଯୋଗ୍ୟତାର କଥା କୁହନ୍ତୁ ବା ଆର୍ଥିକ କଥା କୁହନ୍ତୁ, ସେମାନେ ଅଧିକା ପାଉଛନ୍ତି। ଏ ସମ୍ପର୍କରେ ଆମର 4 ଦଫା ଦାବି ଯଦିଓ ଥିଲା, ମୁଖ୍ୟତଃ ଆମେ ଶିକ୍ଷାଗତ ଯୋଗ୍ୟତା ଓ ଆମର ଦରମାହାର ଲେଭେଲ ଲାଇନକୁ ଉନ୍ନୀତ କରି 35,400 ପାଇବା ସରକାର ପାଖେ ଦାବି ରଖିଥିଲୁ। ସେ ସମ୍ପର୍କରେ ସରକାରଙ୍କ ସହିତ ବିଭିନ୍ନ ପଦାଧିକାରୀଙ୍କ ସହିତ ବାରମ୍ବାର ଯୋଗାଯୋଗ ସରିଛି, ସେଥିପ୍ରତି ସମସ୍ତଙ୍କର ସହମତି ଅଛି। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ଆମର ନିବେଦନ ରହିବ, 5T ସଚିବଙ୍କ ପାଖରେ ଆମର ନିବେଦନ ରହିବ ଯେ ହେ ସରକାର, ହେ ସଚିବ, ଆମର ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ। ଯେହେତୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆମେ ତାର ସୁଫଳ ରୂପାୟନ କରିବା ପାଇଁ କାର୍ଯ୍ୟରତ ଅଛୁ। ତତ୍ସହିତ ଆପଣଙ୍କର ଭୂମିକମ୍ପ ହେଉ ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବ୍ୟାପୀ ଯୋଜନାକୁ ସଫଳ ରୂପାୟନ କରିବାରେ ଏହି ଗ୍ରାମ ପଞ୍ଚାୟତର କର୍ମଚାରୀମାନେ ମୁଖ୍ୟ ବିନ୍ଧାଣୀ ରୂପେ କାର୍ଯ୍ୟରତ ଅଛନ୍ତି। ତେଣୁକରି ଆପଣମାନେ ୟାକୁ ସଠିକ୍ ଢଙ୍ଗରେ ରାଜ୍ୟ ସରକାରଙ୍କର ଉପସ୍ଥାପନା କରି, ଯେହେତୁ ଆପଣ ଗୋଟେ ସମାଜର ଗୋଟେ ମୂଳପିଣ୍ଡ, ଆମ ପେଟ ପାଟଣା ପାଇଁ ଆପଣମାନଙ୍କର କିଛି ଅବଦାନ ରହିବ ବୋଲି ଏଇ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।